ମହାକୁମ୍ଭକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ। ମୃତ୍ୟୁ କୁମ୍ଭରେ ପରିଣତ ହୋଇଛି ମହାକୁମ୍ଭ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାରଙ୍କୁ ଦାୟୀ କଲେ ଦିଦି। ପ୍ରୟାଗରାଜରେ କଥିତ କୁପରିଚାଳନା ପାଇଁ ଉଭୟ କେନ୍ଦ୍ର ଏବଂ ୟୁପି ସରକାରଙ୍କୁ ସମାଲୋଚନା। ମହାୟୁତି ମେଣ୍ଟରେ ଫାଟକୁ ନେଇ ଚର୍ଚ୍ଚା। 20ରୁ ଅଧିକ ଶିବସେନା ବିଧାୟକ ଓ ନେତାଙ୍କ ସୁରକ୍ଷା ହ୍ରାସ କରିବାକୁ ନେଇ ଆରମ୍ଭ ହୋଇଛି ଶୀତଳ ଯୁଦ୍ଧ। ଅଭିଯୋଗ ପରେ କିଛି ବିଜେପି ଏବଂ ଏନ୍ସିପି ନେତାଙ୍କ ସୁରକ୍ଷା ମଧ୍ୟ ହ୍ରାସ କଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ତେଲେଙ୍ଗାନା ସରକାରଙ୍କ ନିଷ୍ପତ୍ତିକୁ ନେଇ ବିବାଦ। ରମଜାନ ମାସରେ ମୁସଲମାନ କର୍ମଚାରୀଙ୍କୁ ଘଣ୍ଟାକ ପୂର୍ବରୁ ଛୁଟି ଦେବା ନେଇ ବିଜେପିର ଆପତ୍ତି। କହିଲା ଏହା ତୁଷ୍ଟୀକରଣ ରାଜନୀତି। ହିନ୍ଦୁ ପର୍ବପର୍ବାଣୀ ବେଳେ ହିନ୍ଦୁ କର୍ମଚାରୀଙ୍କୁ କାହିଁକି ଏପରି ସୁବିଧା ମିଳୁନାହିଁ ବୋଲି ଅଭିଯୋଗ। ରଣବୀର ଆହ୍ଲାବାଦିଆଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ପ୍ରଦାନ କଲେ ସୁପ୍ରିମକୋର୍ଟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋ କରିପାରିବେ ନାହିଁ ରଣବୀର ଏବଂ ତାଙ୍କ ସାଥୀ। ଆଉ ରୁଜୁ ହୋଇପାରିବ ନାହିଁ ସାନି ଏତଲା। କୋର୍ଟଙ୍କ ବିନା ଅନୁମତିରେ ଦେଶ ବାହାରକୁ ଯିବା ମନା। ଆସନ୍ତାକାଲିଠୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ମହାସମର। ପାକିସ୍ତାନ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ଗୁରୁବାର ବାଂଲାଦେଶ ବିପକ୍ଷରେ ଦୁବାଇରେ ଅଭିଯାନ ଆରମ୍ଭ କରିବ ରୋହିତ କୋ।